ଆମେ ଆଗରୁ କହୁଥିଲୁ ଯେ ବିଜେଡି ଏବଂ ବିଜେପି ଭାଇ ଭାଇ ହେଇକରି ଅଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନରେ ମିଶିକରି କରୁଥିଲେ ଓଡ଼ିଶାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗାମୀ 2024 ନିର୍ବାଚନ ନ ହେବା ପୂର୍ବରୁ ସେ ଘୋଷଣା କରିସାରିଲେଣି ଯେ ପ୍ରଧାନମନ୍ତ୍ରୀ ଆସିକରି ଏହାକୁ ଉଦ୍ଘାଟନ କରିବେ। I think ବୋଧେ ସେ ପାର୍ଟିକୁଲାରଲି କାହାର ନାଁ ନେଇକରି କହିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିକରି ଏଇଟା ଉଦ୍ଘାଟନ କରିବେ ବୋଲି ସେ କହିଛନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ହେଇଯାଉଛି, 2024 ନିର୍ବାଚନ ପୂର୍ବରୁ ଏପରି ଫୋରକାଷ୍ଟ କରିବା କଥା ହେଲା। ଯେଉଁଦିନ ଆସିକି ଏଠି ନୀତିଶ କୁମାର ତାଙ୍କୁ ସାକ୍ଷାତ କରିକି ଗଲେ ଥାର୍ଡ଼ ଫ୍ରଣ୍ଟ ବିଷୟରେ ଆଲୋଚନା କରିବା ପାଇଁ ବୋଧହୁଏ, ତାପରେ ସେ ନେକ୍ସଟ ଡେ ଯାଇକି ଦିଲ୍ଲୀ ପହଞ୍ଚିବେ ଏବଂ ଦିଲ୍ଲୀ ପହଞ୍ଚି ଯାଇ ସେଠି ପ୍ରଧାନମନ୍ତ୍ରୀଙ୍କୁ ସେ ଦେଖା କରିଥିଲେ। ସାକ୍ଷାତକାରରେ କ'ଣ କହିଲେ କ'ଣ ନାହିଁ ତ ଜଣା ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ ତାଙ୍କ ଦଳର ବି ବହୁତ ଗୁଡ଼ିଏ ଲୋକଙ୍କ ନାଁରେ ସିବିଆଇ କେସ୍, ଇଡି ଏ ସବୁ ଚାଲିଛି। ତେଣୁକରି ଥାର୍ଡ଼ ଫ୍ରଣ୍ଟକୁ ଯିବେ ନାହିଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ ବୋଲି ସଫେଇ ଦେଇକି ଆସିଛନ୍ତି ବୋଲି ଗୋଟେ ଲୋକଲୋଚନରେ ଆଲୋଚନା ହେଉଛି। ଏସବୁ ଦୃଷ୍ଟିରୁ ହେଇପାରେ, କିନ୍ତୁ 4.5 କୋଟି ଲୋକଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ବିଜେଡ଼ି ସରକାର, କାହିଁକି ତାକୁ ଖେଳୁ କ୍ଲିଅର କଟ୍ କହୁନାହାନ୍ତି? ବିଜେଡ଼ି ଅଲଗା ଆଉ ବିଜେପି ଅଲଗା, ଉପରେ ଯାଇକି ମିଶୁଛନ୍ତି ଏବଂ ତଳେ ଏଠି ନାଁକୁ ମାତ୍ର ଖାଲି ଲଢ଼େଇ ହେଉଛି। ଏ ଛଳନା ନୁହେଁ ଆଉ କ'ଣ? 2000ରୁ 2009 ପର୍ଯ୍ୟନ୍ତ ମିଶିକି ସରକାରରେ ଥିଲେ ଏବଂ ସେଥିପାଇଁ ଏଇଟା ସାରା ଓଡ଼ିଶାରେ ଲୋକମାନଙ୍କୁ ଗୋଟେ ଏଇଟା ଛଳନା କରିକି କରୁଛନ୍ତି। ପୁଣି ନହେଲେ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବେ କହୁଛନ୍ତି। 2024 ନିର୍ବାଚନ ଆରମ୍ଭ ବି ହେଇନାହିଁ କିଛି। ତେଣୁକରି ଏସବୁ ସାରା 4.5 କୋଟି ଓଡ଼ିଆ ଲୋକ ଯେଉଁ ବସିଛନ୍ତି, ତାଙ୍କ ଆଗରେ ଛଳନା କରନ୍ତୁ ନାହିଁ, ତାଙ୍କର ହୃଦୟ ସହିତ ଯେଉଁ ଖେଳିବା କଥା ଖେଳନ୍ତୁ ନାହିଁ। ଯଦି ଯାହା କରିବାର ଅଛି, ସ୍ପଷ୍ଟ ଭାବେ ଜନସାଧାରଣଙ୍କର ସେବା କରିବା ପାଇଁ ସିଧା ବାହାରନ୍ତୁ, କରନ୍ତୁ। ଏଇଟା 2003 2004ରେ ଯେତେବେଳେ ବିଜେପି ସରକାର ଥିଲେ ସେଠି, ସେତେବେଳଠୁ ପୁରା ମହାନଦୀକୁ ହତ୍ୟା କରି ବ୍ୟାରେଜ ଉପରେ ବ୍ୟାରେଜ, ଡ୍ୟାମ୍ ତିଆରି କରିଗଲେ। ବର୍ତ୍ତମାନ ଯେଉଁଟା ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି। ଛତିଶଗଡ଼ ସରକାରକୁ ସେଟା ତ ଆମର କାପାସିଟି ନାହିଁ। ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ ଯେ ଆମ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ଓଡ଼ିଶା ପାଇଁ ପାଣି ଛାଡ଼ନ୍ତୁ। ଆମେ ଅନୁରୋଧ କରିଥିଲୁ ଏବଂ ଅନୁରୋଧ କରିବୁ। ଏପର୍ଯ୍ୟନ୍ତ ଆସିନି, କରିବୁ ପରା କହୁଛି। ଟ୍ରିବ୍ୟୁନାଲରେ ବର୍ତ୍ତମାନ ଯେଉଁ ଚାଲିଛି, ସେଥିପାଇଁ ମୁଁ କହୁଛି। ଟ୍ରିବ୍ୟୁନାଲ ଚାଲିଛି ଯେତେବେଳେ ଏଠି ସେ ହସ୍ତକ୍ଷେପ କରିକି କହିବାଟା ଉଚିତ ନୁହେଁ। ତଥାପି ଆମେ ଅନୁରୋଧ କରିବୁ, ଓଡ଼ିଶା ପାଇଁ ଆମକୁ ପାଣି ଦରକାର। ଆମର ଏଇ କଂଗ୍ରେସର ଷ୍ଟାଣ୍ଡ କ୍ଲିଅର କଟ୍। କିଏ କ'ଣ କଲା, କେଉଁଠି କ'ଣ ରହିଲା ଶାସନ, ଆମକୁ ସେ ବିଷୟରେ ଠିକ୍ ଅଛି, ଅଲଗା କଥା ହେଇପାରେ। ଆମର ଦାବି ହେଉଛି ଓଡ଼ିଶା ମହାନଦୀରେ ପାଣି ଆସିବା କଥା। ଅଣମୌସୁମୀ ସମୟରେ ନିଶ୍ଚିତ ଭାବରେ ପାଣି ଟିକେ ଛଡ଼ାଯାଉ, ଇଏ ହେଉଛି ଆମର ଦାବି।